ଡେଥ୍ ଜୋନ୍ ବୁଲାଉଥିବା ଦୁଆରଶୁଣି ଘାଟି ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟର ସମୀକ୍ଷା ହୋଇଛି। ଡବଲ ଇଞ୍ଜିନ୍ ସରକାର ସମୟରେ କାର୍ଯ୍ୟର ତ୍ୱରାନ୍ୱିତ ହେଉଛି। ଦୀର୍ଘ ବର୍ଷର ଦାବି ପୂରଣ ପରେ ଜାତୀୟ ରାଜପଥ 49 ନମ୍ବର ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଦୁଆରଶୁଣି ଘାଟିର ପ୍ରଶସ୍ତୀକରଣ ଓ ସମ୍ପ୍ରସାରଣ କାର୍ଯ୍ୟ ଚାଲିଛି। ସୋମବାର ଏହାର ସମୀକ୍ଷା କରିଛନ୍ତି ରାଜ୍ୟ ସରକାରଙ୍କ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଓ ସାଂସଦ ନବଚରଣ ମାଝୀ। ଏହାସହ ସମୀକ୍ଷା ବେଳେ ମନ୍ତ୍ରୀଙ୍କ ସହ ଉପସ୍ଥିତ ଥିଲେ ସ୍ଥାନୀୟ ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ, ସାରସକଣା ବିଧାୟକ ଭାଦ୍ରବ ହାଁସଦା, ଜାତୀୟ ରାଜପଥର ପିଡି ଓ ସରକାରୀ ଅଧିକାରୀମାନେ। ରାସ୍ତାର କାମ ସମ୍ପୂର୍ଣ୍ଣ ପାଇଁ ଡବଲ ସ୍ପିଡରେ ଡବଲ ଇଞ୍ଜିନ୍ ସରକାର କାମ କରିବ ବୋଲି ମନ୍ତ୍ରୀ କହିଛନ୍ତି। 2 ଦିନ ମଧ୍ୟରେ ଖାଲ ଓ ଗର୍ତ୍ତ ହୋଇଥିବା ସ୍ଥାନର ମରାମତି କାମ ସରିବ ବୋଲି ସୂଚନା ରହିଛି। ରାସ୍ତାର କାମ ସମ୍ପୂର୍ଣ୍ଣ ପାଇଁ ଡବଲ ସ୍ପିଡରେ ଡବଲ ଇଞ୍ଜିନ୍ ସରକାର କାମ କରିବ ବୋଲି ମନ୍ତ୍ରୀ କହିଛନ୍ତି।
ତୁରନ୍ତ ହେବ। ଘାଟିରେ ବର୍ଷା ସିଜନ୍ ପାଇଁ ଯାହା ଥିଲା, ବର୍ଷା ଛାଡ଼ିଲା। ଆଜି NHAI PD ବି ଆସିଥିଲେ, ମାନ୍ୟବର ଆମ ସାଂସଦ ଅଛନ୍ତି, ବିଧାୟକମାନେ ଅଛନ୍ତି, ଆମେ ADM ବି ଅଛନ୍ତି ସାଙ୍ଗରେ। ସମସ୍ତେ ଆଜି ଆସିଥିଲୁ, ତଫା ଭାଇ ବି ଅଛନ୍ତି। ଆଜି ବୁଲିକି ଆମେ ଦେଖିଲୁ। ତୁରନ୍ତ ରିପେୟାର କାମ ତ ଆପଣ ଦେଖୁଛନ୍ତି ଆରମ୍ଭ ହେଇଯାଇଛି। ଯେଉଁ ଯେଉଁ ବଡ଼ ବଡ଼ ଗାଢ଼ା ଅଛି, ତାକୁ ତୁରନ୍ତ ସେମାନେ ମାଇନର ରିପେୟାର କରୁଛନ୍ତି ଏବଂ ହାତୀର ଯେଉଁ ଚଲାପଥ ଅଛି, ସେଠି ଯେଉଁ କ୍ରସ୍ କରିବା ପାଇଁ ମଧ୍ୟ ତା କାମ ବି ଆରମ୍ଭ ହେଇଯାଇଛି ଅଲରେଡ଼ି। ସେ କଣ୍ଟ୍ରାକ୍ଟର ଆସିଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦୁଃଖର ସହକାରେ କହିବାକୁ ବାଧ୍ୟ ହେଉଛି, ଯେତେବେଳେ ଆପଣ ପଚାରୁଛନ୍ତି, ଏ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ନଥାନ୍ତା, କାରଣ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଥିଲା ଆଉ ଓଡ଼ିଶାରେ ବିଜୁ ଜନତା ଦଳର ସରକାର ଥିଲା, ଯେଉଁଥିପାଇଁ କି ଏଠି ଜଙ୍ଗଲ କ୍ଲିୟରେନ୍ସ ଯେଉଁ ମାଗିଥିଲେ କେନ୍ଦ୍ର ସରକାର, ଇଏ ଦେଉନଥିଲେ, ଦୀର୍ଘ ଦିନ ଧରିକି ଚାପିକି ରଖିଥିଲେ, ଯାହାଫଳରେ ଏ କାମ ଡିଲେ ହେଇଛି, ଲେଟ୍ ହେଇଛି। କିନ୍ତୁ ଏବେ ଡବଲ ଇଞ୍ଜିନ୍ର ସରକାର ହେବା କାରଣରୁ ଏ କାମ ଡବଲ ସ୍ପିଡ଼ରେ ଚାଲୁ ହେବ। ଆପଣମାନେ ଦେଖୁଛନ୍ତି, କାମ ଆରମ୍ଭ ଅଲରେଡ଼ି ହେଇଯାଇଛି, ବ୍ଲାଷ୍ଟିଂ ଆରମ୍ଭ ହେଇଛି, ତୁରନ୍ତ ଏ କାର୍ଯ୍ୟ ସରିବ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।